ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା ଏବଂ ନୂଆ ଉପାୟ। ମୁଁ ଆପଣଙ୍କର ଏବେ ପର୍ଯ୍ୟାୟ ଚଲେଇଛି ରାଶିମାନଙ୍କର ସ୍ୱଭାବ। ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି ପରେ ମୁଁ ଆପଣଙ୍କୁ ଆଜି କର୍କଟ ରାଶିର ଲକ୍ଷଣ, କର୍କଟ ରାଶି ବ୍ୟକ୍ତିବିଶେଷ କେଉଁଭଳି ଭାବରେ ହେଇଥିବେ ଏବଂ କର୍କଟ ରାଶିଙ୍କର ଚରିତ୍ର କେମିତି ହେଇଥିବ, ସେମାନଙ୍କର ଚରିତ୍ର କେମିତି, କର୍କଟ ରାଶିଙ୍କର ସ୍ୱଭାବ କେମିତି, ସେ ଉପରେ ଆଜି ଆପଣଙ୍କୁ ମୁଁ ଆଲୋକପାତ କରିବି। ଧ୍ୟାନ ଦେଇ ଶୁଣନ୍ତୁ। କର୍କଟ ରାଶି 12ଟା ରାଶିମାନଙ୍କ ଭିତରେ ଚତୁର୍ଥ ନମ୍ବର ରାଶି। ମେଷ, ବୃଷ, ମିଥୁନ, କର୍କଟ। 4 ନମ୍ବର ରାଶି ହେଲା କର୍କଟ ଏବଂ କର୍କଟ ରାଶିର ସିମ୍ବଲ ହେଲା କକଡ଼ା। କେକଡ଼ା ମାନେ ତାର କଙ୍କଡ଼ା ଟାଇପ୍ର ଦେଖିବା ପାଇଁ ଏବଂ ତାର ଅଧିପତି ହେଲା ଚନ୍ଦ୍ର। ଚନ୍ଦ୍ର ଏହାର ହେଉଛନ୍ତି ଅଧିପତି କର୍କଟ ରାଶିର। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ରଙ୍ଗ, ତାଙ୍କର ବର୍ଣ୍ଣ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଚାଲିଚଳନ କେଉଁଭଳି ଭାବରେ ହେବା ଦରକାର, ମୁଁ ଆପଣଙ୍କୁ କହି ଆସିଛି ପୂର୍ବ ଚାପ୍ଟରରେ, ପୂର୍ବ ଏପିସୋଡ଼ ମାନଙ୍କରେ କହି ଆସିଛି ଯେ ଏଇଭଳି ଭାବରେ ଚରିତ୍ର ଆମେ ବାରିବା। ଯେଉଁମାନଙ୍କର ରାଶି ନକ୍ଷତ୍ର ଜାଣିନାହାନ୍ତି, ତ ସେମାନେ ଏଇ ମୁଁ ଯେଉଁ ଏପିସୋଡ଼ ବନାଉଛି ସେଇ ଏପିସୋଡ଼ ଦେଖନ୍ତୁ ଏବଂ ନିଜ ରାଶି ଚୟନ କରନ୍ତୁ, ଆରାମସେ ରାଶି ଚୟନ କରିପାରିବେ। ମୁଁ ଆପଣଙ୍କୁ ଆଜି କହିବି ଯେ କର୍କଟ ରାଶି ବ୍ୟକ୍ତି ବିଶେଷର ଚରିତ୍ର କେମିତି ହେଇଥିବା ଦରକାର। ସେମାନଙ୍କର ପ୍ରଥମ ଚରିତ୍ର ହେଲା କର୍କଟ ରାଶି ଦେଖିବା ପାଇଁ ଅତି ସୁନ୍ଦର ଥିବେ। ତାଙ୍କର ମାନେ ଗୁଡ୍ ଲୁକିଂ, ତାଙ୍କର ଦେଖିବେ ଆପଣ ତାକୁ ବହୁତ ସୁନ୍ଦର, ବହୁତ ଆକର୍ଷଣଯୁକ୍ତ ହେଇଥିବା ଦରକାର। ସ୍ଥୂଳ ହେଇଥିବେ, ସ୍ଥୂଳ ଏବଂ ପୃଷ୍ଠ ଶରୀର ହେଇଥିବ, ଗୌର ବର୍ଣ୍ଣ କିମ୍ବା ପାଣ୍ଡୁ ବର୍ଣ୍ଣ ରଙ୍ଗ ହେଇଥିବ, ପ୍ରଶସ୍ତ ମୁଖମଣ୍ଡଳ ହେଇଥିବ, ପ୍ରଶସ୍ତ ମସ୍ତକ ହେଇଥିବା ଦରକାର, ମଧ୍ୟମ ଉଚ୍ଚତା ବିଶିଷ୍ଟ ହେଇଥିବେ, ବିଶାଳ ନେତ୍ର ମାନେ ବଡ଼ ବଡ଼ ଆଖି ହେଇଥିବ। ଆପଣ ଯାହା ଯାହା କହୁଛି ଯଦି ଆପଣଙ୍କର ମ୍ୟାଚ୍ ହେଉଛି ତାହେଲେ ଆପଣ ଦେଖିପାରିବେ, ଜାଣିପାରିବେ ଯେ ଆପଣଙ୍କର କର୍କଟ ରାଶି ବୋଲିକା। ଶୀଘ୍ର ଗତି ଏବଂ କୁହାଳିଆ ସ୍ୱଭାବର, ମାନେ ସେ ବଡ଼ ବଡ଼ କଥା କହିବେ। କର୍କଟ ରାଶି ଯେତେକ ଆପଣ ଜାଣିଯିବେ, ଏଇ ସିମ୍ପଟମ୍ରେ ଆପଣ ଜାଣିପାରିବେ ଯେ ସେ କୁହାଳିଆ ସ୍ୱଭାବ ରହିଥିବେ ଏବଂ ପ୍ରତ୍ୟେକ କଥାରେ ତାଙ୍କର ଅଧିକା କଥା ଥିବ। ଯେଉଁ କଥା ସେ ହୁଅନ୍ତି ବି ଛୋଟ କଥାଟା ହଉ, ତାକୁ ସେ ବହୁତ ସୂକ୍ଷ୍ମ ବୁଦ୍ଧି କିନ୍ତୁ ହେଇଥାଏ। କର୍କଟ ରାଶିଙ୍କର ଆଉ ଗୋଟେ ଭଲ ଗୁଣ ଥାଏ, ସେ ସୂକ୍ଷ୍ମ ବୁଦ୍ଧି ତାଙ୍କର ଥାଏ କର୍କଟ ରାଶି ବାଲାମାନଙ୍କର। ଏହା ଇଏ ଯାହାକୁ ବିବାହ କରିବେ ତାଙ୍କ ପତ୍ନୀ ହେବେ ପତିବ୍ରତା ଏବଂ ପତ୍ନୀ ପ୍ରିୟା ମଧ୍ୟ ରୁହନ୍ତି। କିନ୍ତୁ କର୍କଟ ରାଶିଙ୍କର ଆଉ ଗୋଟେ ଲକ୍ଷଣ, ଗୋଟେ ଖରାପ ଲକ୍ଷଣ ଥାଏ, ଏମାନେ ପର ସ୍ତ୍ରୀ ପ୍ରତି ଆସକ୍ତ ରୁହନ୍ତି। କର୍କଟ ରାଶି ବାଲା ଟିକେ ଆସକ୍ତ ରୁହନ୍ତି, କାହିଁକିନା ୟାଙ୍କ ମାନସିକତା ଟିକେ ଚଞ୍ଚଳ ଥାଏ। କର୍କଟ ହେଉଛି ଚନ୍ଦ୍ର। ଆମ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମାତାର କାରକ ମଧ୍ୟ କରାଯାଇଛି, କିନ୍ତୁ ଚନ୍ଦ୍ର ରିଲେଟେଡ୍ ହେଲା ମନ ଉପରେ, କାହିଁକିନା ମନ ସ୍ଥିର ରୁହେନି। ସନ୍ତାନ ଆଙ୍କର ବହୁତ ଖୁବ୍ କମ୍ ରହିବେ, କିନ୍ତୁ ବହୁତ ଖୁବ୍ କମ୍ ସନ୍ତାନରୁ ଜଣେ ହିଁ ସୁଯୋଗ୍ୟ ସନ୍ତାନ ହେଇପାରିବ। ଐଶ୍ୱର୍ଯ୍ୟଶାଳୀ ମଧ୍ୟ ଏମାନେ କର୍କଟ ରାଶିବାଲା ଦେଖିବେ ତାଙ୍କ ପାଖରେ ବିଳାସପୂର୍ଣ୍ଣ ଥିବ, ଆତ୍ମବିଶ୍ୱାସୀ, ସୁବକ୍ତା, ଭଲ କଥା କହିପାରନ୍ତି, ବିଶ୍ୱସ୍ତ ଏବଂ ଗୃହାସକ୍ତ, ଘରପ୍ରେମୀ ମଧ୍ୟ ଏମାନେ ହୋଇଥାନ୍ତି, ନ୍ୟାୟପ୍ରିୟ ହୋଇଥାନ୍ତି, ଯୋଜନା ପ୍ରିୟ। ଏମାନଙ୍କର ଯୋଜନା ଭଲ, କେମିତି ଗୋଟେ କାର୍ଯ୍ୟଟାକୁ କୁଶଳ ଭାବରେ କରିବା, ଏସବୁ ଯୋଜନା ପ୍ରିୟ ମଧ୍ୟ ହୋଇଥାନ୍ତି। ଅସଫଳ ପ୍ରେମୀ, ଅତ୍ୟନ୍ତ ବୁଦ୍ଧିମାନ, ସୁରବୀର, କ୍ରୋଧୀ, କର୍ମଠ, ଶାସ୍ତ୍ରଜ୍ଞ, ଏସବୁ ତାଙ୍କର ସବୁ ସିମ୍ପଟମ୍ ଥାଏ, ଏଇଭଳିଆ ଲକ୍ଷଣ ଥାଏ। ଶାସ୍ତ୍ରଜ୍ଞ ରୁହନ୍ତି, ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ବେଶୀ ଥାଏ। ଯେଉଁମାନେ କର୍କଟ ରାଶି, ତାଙ୍କର ମାଆଙ୍କ ପ୍ରତି ଅତି ଶ୍ରଦ୍ଧା। ଗୃହ ବାହନ ସୁଖ ପ୍ରାପ୍ତିକାରୀ, ଗୃହରୁ ଘର ବାହନ ଗାଡ଼ି ମଟର କରିବା, ମିତ୍ରଙ୍କ ଦ୍ୱାରା ପରିତ୍ୟକ୍ତ ରହିବେ, ମାନେ ଝଗଡ଼ାଝାଟି କରିକି ମିତ୍ରମାନଙ୍କ ସହିତ ତାଙ୍କର ଟିକେ ଖୁବ୍ ପଡ଼େନି। ପୁରୁଷାର୍ଥ ଦ୍ୱାରା ନିଜ ବ୍ୟବସାୟ କରିପାରିବେ, ଆପଣ ସଫଳ ବ୍ୟବସାୟୀ ମଧ୍ୟ ହେଇପାରିବେ। କର୍କଟ ରାଶି ଯେଉଁମାନେ ସଫଳ ବ୍ୟବସାୟୀ ହେବେ। ଗୀତରେ ରୁଚି ଥାଏ କର୍କଟ ରାଶି ବାଲାଙ୍କର, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କ ସହିତ ଏସବୁ ଜିନିଷ ମିଶୁଛି ନା ନାହିଁ। ଗୀତରେ ରୁଚି ଥିବ ସଫିସିଏଣ୍ଟ, ଗୀତ, ଜ୍ୟୋତିଷଶାସ୍ତ୍ର, ଗଣିତ ତଥା ଚିତ୍ର ଆପଣ ପେଣ୍ଟିଂ ଫେଣ୍ଟିଂ ବନାନ୍ତି, ଆର୍ଟ ଉପରେ ଆପଣଙ୍କର ବହୁତ ରହିବ। ଯେଉଁମାନେ ନିଜର ଏଇ ସବୁ ଅଛି, ମୁଁ ଯାହା ଯାହା କହିଲି, ପେଣ୍ଟିଂ ଭଲ କରିପାରିବେ, ଗୀତ ପାଇଁ ପ୍ରତି ରୁଚି ରହିବ, କଳା ସାହିତ୍ୟ ପ୍ରତି ଆପଣଙ୍କର ରୁଚି ରହିବ। ଯେଉଁମାନେ କର୍କଟ ରାଶି, ତାଙ୍କର ମାତାଙ୍କ ପ୍ରତି ଭଲ ବନିବ। ଇଏ ସବୁ ଚାକିରି ଦ୍ୱାରା ଜୀବନ ନିର୍ବାହ କରିବେ, ଚାକିରି ମଧ୍ୟ ବ୍ୟବସ୍ଥାରେ ହେଇପାରିବ। କିନ୍ତୁ ଆପଣଙ୍କର ଯଦି ନାହିଁ, ତାହେଲେ ଯଦି ଆପଣ କେବଳ ରାଶି ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ସିମ୍ପଟମ୍ସ ଆପଣ ଦେଖନ୍ତୁ ଯେ ଆପଣଙ୍କର ଏଇସବୁ ସିମ୍ପଟମ୍ସ ଯଦି ଅଛି, ଯଦି ଆପଣଙ୍କର ଏ ଲକ୍ଷଣ ଆପଣଙ୍କର ପ୍ରତି ଅଛି, ଆପଣ ଯାହା ଭାବୁଛନ୍ତି ହଁ ମୋର ଏଇସବୁ ଲକ୍ଷଣ, କିଛି କିଛି ଲକ୍ଷଣ ମୁଁ ଯେତିକି କହିଲି ମ୍ୟାଚ୍ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ସ୍ୱଭାବ ଆପଣ ଜାଣିଥିବେ, ଆପଣଙ୍କର ମନ ସଦାସର୍ବଦା ଅସ୍ଥିର ରହିବ ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ, ଡିସିସନ୍ ମେକିଂ ପାୱାର ଟିକେ କମ୍ ରହିବ। ଏଇସବୁ ଜିନିଷ ଯଦି ଆପଣଙ୍କର ଦେଖାଦେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ହେଉଛି କର୍କଟ ରାଶି। ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କର୍କଟ ରାଶି ବାବଦରେ କିଛି ଆଲୋଚନା କଲି। କର୍କଟ ରାଶି ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଟିପ୍ସ ଦେଉଛି। ଆଜିର ଗୋଟେ ସୁନ୍ଦର ଟିପ୍ସ, ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଟିପ୍ସଟା ହେଲା ଯେ ଆଜିକା ଯୁଗରେ ସମସ୍ତେ ଆମେ ସର୍ଭିସ୍ ପାଇଁ ପ୍ରୟାସ କରୁଛେ। ଚାକିରି କ୍ଷେତ୍ରରେ ଆମର ଯଦି ବାଧା ଆସୁଛି, ଆପଣ ବାର ବାର ପ୍ରୟାସ କଲା ପରେ ଯଦି ଚାକିରି କ୍ଷେତ୍ରରେ ବାଧା ଆସୁଛି, ତାହେଲେ ମୁଁ ଆପଣ ଲେଖିକି ରଖନ୍ତୁ ଗୋଟେ ଛୋଟ ସୁନ୍ଦର ଟିପ୍ସ। ଯଦି ଚାକିରି କ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, ଚାକିରି କ୍ଷେତ୍ରରେ ସୂର୍ଯ୍ୟ ବା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ସୂର୍ଯ୍ୟ ଯଦି ରହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଭଲ। ତାପରେ ଆପଣଙ୍କର ଯଦି ଆସୁଛି, ତାହେଲେ ମଙ୍ଗଳଙ୍କ ନେଇକି ବି ଚାକିରି ସମସ୍ୟାର ଦୂର ହୋଇଥାଏ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀ ମହାରାଜ, ବାଲାଜୀ ମହାରାଜ ତାଙ୍କ ପାଖକୁ ଯିବେ, ମନ୍ଦିରକୁ ଯିବେ। ସେଇ ଜାଗାରେ ବସିକି ହନୁମାନ ମନ୍ଦିରରେ ବଜରଙ୍ଗ ବାଣ, ହନୁମାନ ଅଷ୍ଟକ ଏବଂ ହନୁମାନ ଚାଳିଶା, ଏ ତିନିଟାକ ଏକ ହିଁ ପାଠ କରିବେ, ତିନିଟାକ ମିଶେଇକି ପାଠ କରିବେ। ପାଠ କଲା ପରେ ତାପରେ ଆପଣ ହନୁମାନଜୀଙ୍କୁ ପ୍ରଣାମ କରିକି ଆପଣଙ୍କର ମନ ଚିନ୍ତନଟା ଜଣେଇ ଦେଇକି ହନୁମାନଜୀକି ଆସନ୍ତୁ ଯେ ପ୍ରଭୁ ମୋର ଏଇ କାର୍ଯ୍ୟରେ ସଫଳତା ହେଇଯାଉ, ମୁଁ ଆପଣଙ୍କର ଶରଣାପନ୍ନ ହେଲି, ଏଇ କଥା କହି ଆସିବେ। ପ୍ରତ୍ୟେକ ମଙ୍ଗଳବାର ଯାଆନ୍ତୁ ଆଉ ଆତ୍ମବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ନିଜ ପାଦ ତଳେ ଆସି ରହିବ। ସଫଳତା ଆପଣଙ୍କ ପାଦ ତଳେ ନିହାତି ଭାବରେ ଆସିଯିବ। ତ ଆପଣ ଧୈର୍ଯ୍ୟ ଧରନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।